ଚାରି ଯୁଗେ ଥାଇ ରହି,
ଚାରି ଯୁଗେ ଥାଇ ରହି ମହାଯୋଗୀ ଅଟେ ପୁଣି ବାହାର ଯୋଗୀ ମଣି।
ଦିଅଳ ମାତା ବିଜ୍ଞାନୀ ବାର ଯୋଗୀ ମଣି।
ଗାଁ ଦାଣ୍ଡରେ କେବେ ଶୁଣିବାକୁ ମିଳୁଥିବା କେନ୍ଦରାର ସୁମଧୁର ସ୍ୱର ଆଜି ନୀରବୀ ହୋଇପଡ଼ିଛି। ଯୋଗୀମାନେ କେନ୍ଦରା ବଜାଇ ଘରେ ଘରେ ବୁଲି ବୁଲି ଯୋଗୀ ଗୀତ ଗାଇ ଭିକ୍ଷାବୃତ୍ତି କରୁଥିଲେ। ଏହା ଏକ ପୁରାତନ ପରମ୍ପରା ଥିଲା, ଯାହା ଗ୍ରାମୀଣ ସଂସ୍କୃତିର ଅବିଭାଜ୍ୟ ଅଂଶ ଥିଲା। ଏହି ପରମ୍ପରା କେବଳ ଜୀବିକାର ମାଧ୍ୟମ ନୁହେଁ, ବରଂ ଲୋକସଂସ୍କୃତି, ଭକ୍ତି ଓ ଆଧ୍ୟାତ୍ମିକତାର ଜୀବନ୍ତ ପ୍ରତିଛବି ଥିଲା।
ନାମରେ କୁମର ବୋଲୁ କି ନା।
କିନ୍ତୁ ତାହା ଏବେ ବିଲୁପ୍ତ ଅବସ୍ଥାରେ। ପୂର୍ବରୁ ସକାଳ ଓ ସନ୍ଧ୍ୟାରେ ଯୋଗୀମାନେ ଗାଁ ଗଳିରେ ଘୁରି ବୁଲି କେନ୍ଦରାର ତାଳେ ତାଳେ ଭଜନ, ପୁରାଣ କଥା ଓ ଲୋକଗୀତ ଗାଉଥିଲେ। ସେମାନଙ୍କର ସୁମଧୁର ସ୍ୱର ଗ୍ରାମବାସୀଙ୍କୁ ଆକର୍ଷିତ କରୁଥିଲା ଓ ଘର ଅଗଣାରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରୁଥିଲା। ଲୋକମାନେ ସମ୍ମାନ ସହିତ ସେମାନଙ୍କୁ ଧାନ, ଚାଉଳ, ଶାକ କିମ୍ବା ଧନ ଦାନ କରୁଥିଲେ। ଏହା ଗ୍ରାମୀଣ ସମାଜର ଏକ ସାମୁଦାୟିକ ସମ୍ପର୍କର ପ୍ରତୀକ ଥିଲା। କିନ୍ତୁ ଆଧୁନିକତାର ପ୍ରଭାବ, ଜୀବିକାର ସଙ୍କଟ ଓ ନୂତନ ପିଢ଼ିର ଅନାଗ୍ରହ ଯୋଗୁଁ ଏହି ପରମ୍ପରା ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ଯାଉଛି। ଯୁବପିଢ଼ି ଏହି ପେଶାକୁ ଆଗକୁ ନେବାରେ ରୁଚି ଦେଉନଥିବାରୁ ଯୋଗୀ ସମ୍ପ୍ରଦାୟର ପରିଚୟ ମଧ୍ୟ ସଙ୍କଟରେ ପଡ଼ିଛି। ଏହା ସହିତ ଗାଁ ଜୀବନରୁ ହରାଉଛି ଏକ ଅମୂଲ୍ୟ ସାଂସ୍କୃତିକ ପରମ୍ପରା। ବୌଦ୍ଧରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।